ସରକାରଙ୍କ ପାଇଁ ଆହ୍ୱାନ ପାଲଟିଛି ପୋଲାଭରମ, କୋଟିଆ, ମହାନଦୀ ଜଳ ବିବାଦ। ଓଡ଼ିଆ ଅସ୍ମିତାକୁ ନିର୍ବାଚନ ପ୍ରସଙ୍ଗ କରି ବିଜେପି ରାଜ୍ୟରେ କ୍ଷମତା ଦଖଲ କରିଛି। ଦୀର୍ଘ 24 ବର୍ଷ ଧରି ଶାସନ ଡୋରି ଧରିଥିବା ବିଜେଡି କ୍ଷମତାଚ୍ୟୁତ ହୋଇଛି। ଶାସନକୁ ଆସିବା ପରେ ବିଜେପି ସରକାର ପାଇଁ ରାଜ୍ୟର ତିନିଟି ପ୍ରମୁଖ ପ୍ରସଙ୍ଗ ସମାଧାନ କରିବା ପାଇଁ ଆହ୍ୱାନ ହୋଇଛି। ଛତିଶଗଡ଼ ସହିତ ଦୀର୍ଘ ଦିନ ଧରି ମହାନଦୀ ଜଳ ବିବାଦ, ଆନ୍ଧ୍ରପ୍ରଦେଶ ସହିତ ପୋଲାଭରମ ଓ କୋଟିଆକୁ ନେଇ ଓଡ଼ିଶାର ବିବାଦ ଲାଗି ରହିଛି। ଦୀର୍ଘଦିନ ଧରି ଏହି ତିନିଟି ପ୍ରସଙ୍ଗରେ ସମାଧାନ ଅସମାହିତ ରହିଛି। ଏହିସବୁ ସମସ୍ୟା ସମାଧାନର ରାସ୍ତା ବାହାର କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ତାଙ୍କ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ରହିଥିବା ବେଳେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏନ୍ଡିଏରେ ସହଯୋଗୀ ତେଲୁଗୁ ଦେଶମ ପାର୍ଟି କ୍ଷମତାକୁ ଫେରିଛି। କେନ୍ଦ୍ର, ରାଜ୍ୟ ଓ ଆନ୍ଧ୍ରର ଟ୍ରିପଲ ଇଞ୍ଜିନ୍ ସରକାର ଓଡ଼ିଶାର ପ୍ରମୁଖ ସମସ୍ୟା ସମାଧାନ କରୁଛନ୍ତି କି ପୂର୍ବ ସରକାର ପରି ଏହାକୁ ରାଜନୈତିକ ପ୍ରସଙ୍ଗ ଆଖ୍ୟା ଦେଇ ଶୀତଳ ଭଣ୍ଡାରକୁ ଫିଙ୍ଗି ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ବାହାରିଥିବା ମହାନଦୀ ଓଡ଼ିଶାର ଜୀବନରେଖା। 900 କିଲୋମିଟର ସୁଦୀର୍ଘ ମହାନଦୀ ଓଡ଼ିଶାରେ ପ୍ରାୟ 500 କିଲୋମିଟର ଅଞ୍ଚଳ ଦେଇ ବହିଯାଇ ପାରାଦୀପ ନିକଟରେ ବଙ୍ଗୋପସାଗରରେ ବିଲୀନ ହୋଇଛି। ମହାନଦୀ ଉପରେ ସମ୍ବଲପୁର, ସୁବର୍ଣ୍ଣପୁର, ଯାଜପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ସମେତ କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାବାସୀ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିର୍ଭରଶୀଳ। ମହାନଦୀ ପାଣି ଉପରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ନିର୍ଭର କରି ଚାଷ କାମ କରନ୍ତି। ଛତିଶଗଡ଼ ସରକାର ମହାନଦୀର ଉପର ମୁଣ୍ଡରେ ଶତାଧିକ ବ୍ୟାରେଜ ନିର୍ମାଣ କରି ମହାନଦୀ ପାଣିକୁ ଅଟକାଇଛନ୍ତି। ବର୍ଷା ଋତୁକୁ ବାଦ ଦେଲେ ଅନ୍ୟ ଋତୁରେ ମହାନଦୀ ପ୍ରାୟ ଶୁଖିଲା ପଡ଼ୁଛି। ମହାନଦୀରେ ପାଣି ଅଭାବରୁ ଓଡ଼ିଶାରେ ଚାଷ କାର୍ଯ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି। ଛତିଶଗଡ଼ ସରକାରଙ୍କ ମନମାନି ବିରୁଦ୍ଧରେ ଓଡ଼ିଶାରେ ତୀବ୍ର ପ୍ରତିବାଦ ହେବା ପରେ ତତ୍କାଳୀନ ଓଡ଼ିଶାର ବିଜେଡି ସରକାର ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲେ। ଛତିଶଗଡ଼ ଉପରେ ଏହାର କୌଣସି ପ୍ରଭାବ ନ ପଡ଼ିବାରୁ ରାଜ୍ୟ ସରକାର ମହାନଦୀ ଜଳ ବିବାଦ ସଂକ୍ରାନ୍ତରେ କେନ୍ଦ୍ରର ଦ୍ୱାରସ୍ଥ ହୋଇଥିଲେ। ଉଭୟ ରାଜ୍ୟ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଏପର୍ଯ୍ୟନ୍ତ ଏ ଟ୍ରିବ୍ୟୁନାଲରେ ଜଳ ବିବାଦର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବର୍ତ୍ତମାନ ଛତିଶଗଡ଼ରେ ବିଜେପି ସରକାର ରହିଛି। ଓଡ଼ିଶାରେ ବି ବିଜେପି ଓ କେନ୍ଦ୍ରରେ ମଧ୍ୟ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର। ଏ ଟ୍ରିପଲ ଇଞ୍ଜିନ୍ ସରକାର ମହାନଦୀ ଜଳ ବିବାଦର ସମାଧାନ ସୂତ୍ର ବାହାର କରିବେ ବୋଲି ରାଜ୍ୟବାସୀ ଆଶା ରଖିଛନ୍ତି। ମହାନଦୀ ଜଳ ବିବାଦ ପରି ଆନ୍ଧ୍ର ସହିତ ପୋଲାଭରମ ବହୁମୁଖୀ ପ୍ରକଳ୍ପ ଓ ସୀମାନ୍ତ କୋଟିଆକୁ ନେଇ ଦୀର୍ଘ ଦିନ ହେବ ଓଡ଼ିଶାର ବିବାଦ ରହିଛି। ଆନ୍ଧ୍ର ସରକାର ଗୋଦାବରୀ ନଦୀ ଉପରେ ବହୁମୁଖୀ ପୋଲାଭରମ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ଏହି ପ୍ରକଳ୍ପ ଯୋଗୁଁ ଓଡ଼ିଶାର ମାଲକାନଗିରି ଜିଲ୍ଲାର ହଜାର ହଜାର ଆଦିବାସୀ ସମ୍ପ୍ରଦାୟ ବିଶେଷ କ୍ଷତିଗ୍ରସ୍ତ ହେବେ। ନିକଟରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭାବେ ଚନ୍ଦ୍ରବାବୁ ନାଇଡୁ ଦାୟିତ୍ୱ ଗ୍ରହଣ କରିବା ପରେ ପୋଲାଭରମ ପ୍ରକଳ୍ପ ଅନୁଧ୍ୟାନ କରିବା ସହିତ ତୁରନ୍ତ ପ୍ରକଳ୍ପ କାମ ଶେଷ କରିବା ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପରେ ମାଲକାନଗିରି ଜିଲ୍ଲାରେ ପ୍ରତିବାଦର ସ୍ୱର ଉଠିଛି। ସେହିପରି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଟିଆ ଉପରେ ଆନ୍ଧ୍ର ସରକାରଙ୍କ ଲୋଲୁପ ଦୃଷ୍ଟି ରହିଛି। କୋଟିଆକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଭିନ୍ନ ସମୟରେ ଆନ୍ଧ୍ର ସରକାର ଏକାଧିକ ବେଆଇନ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ସରକାର ପ୍ରତିବାଦ କଲେ ଆନ୍ଧ୍ର କିଛି ସମୟ ଚୁପ୍ ରହି ପୁଣି କୋଟିଆରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ସ୍ଥାପନ କରିଚାଲିଛି। କୋଟିଆକୁ ନେଇ ବିଧାନସଭାଠାରୁ ଆରମ୍ଭ କରି ବିଭିନ୍ନ ଫୋରମରେ ଓଡ଼ିଶା ସରକାର ପ୍ରତିବାଦ କଲେ ମଧ୍ୟ କିଛି ସୁଫଳ ମିଳୁନି। ବର୍ତ୍ତମାନ ଛତିଶଗଡ଼ ପରି ଆନ୍ଧ୍ରରେ ତେଲୁଗୁ ଦେଶମ ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ କ୍ଷମତାକୁ ଫେରିଛି। ରାଜ୍ୟର ବିଜେପି, କେନ୍ଦ୍ର ଓ ଆନ୍ଧ୍ରର ଏନ୍ଡିଏ ସରକାର ସହଯୋଗରେ ଉଭୟ ପୋଲାଭରମ ଏବଂ କୋଟିଆ ବିବାଦ ସମାଧାନ ଚାହିଁ ବସିଛନ୍ତି ରାଜ୍ୟବାସୀ। ରାଜ୍ୟର ବିଜେପି ସରକାର ପାଇଁ ହିଁ ତିନିଟି ପ୍ରମୁଖ ପ୍ରସଙ୍ଗ ସମାଧାନ କରିବା ପାଇଁ ବଡ଼ ଆହ୍ୱାନ ରହିଛି। ସରକାର ଏହି ତିନିଟି ସମସ୍ୟାର ସମାଧାନ କରି ପ୍ରଶଂସା ସାଉଁଟୁଛନ୍ତି କି ଅନ୍ୟ ସରକାର ପରି ଏହାକୁ କୋର୍ଟରେ ମାମଲା ଥିବା କହି ଏଡ଼ାଇ ଦେଉଛନ୍ତି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା।